ଗରିବ ଅନାଥ ଝିଅଙ୍କ ପାଇଁ ଦେବଦୂତ। ଏଯାଏଁ କଲେଣି 3000 ଝିଅଙ୍କ ବାହାଘର। ଗୋଟେ କି ଦୁଇଟି ନୁହେଁ, ଏକାଥରକେ ସଜାଯାଇଛି 135 ବିବାହ ବେଦୀ। ଆଉ ସବୁଠି ଚାଲିଛି ରୀତିନୀତି ଅନୁସାରେ ବାହାଘର। ସାଧାରଣ ଜୀବନରେ ଆପଣ ଏଭଳି ଦୃଶ୍ୟ ଖୁବ୍ କମ୍ ଦେଖିଥିବେ। ହେଲେ 135 ପୁଅ ଝିଅଙ୍କୁ ନେଇ ହୋଇଥିବା ଏହି ଗଣବିବାହ ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ଶନିବାର ଗୁଜରାଟର ସୁରତରେ ଏଭଳି ଏକ ବିରାଟ ଆଡମ୍ବରରେ 135 ପୁଅ ଝିଅ ନିଜକୁ ବିବାହ ବନ୍ଧନରେ ବାନ୍ଧିଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏସବୁ ପୁଅ ଝିଅଙ୍କ ବିବାହ ଖର୍ଚ୍ଚ ବୁଝିଛନ୍ତି ମାତ୍ର ଜଣେ ବ୍ୟକ୍ତି, ମହେଶ ସବାଣୀ। ସୁରତର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା ଜଣାଶୁଣା ହୀରା ବ୍ୟବସାୟୀ ଭାବେ ମହେଶ ସବାଣୀ ବେଶ୍ ପରିଚିତ। ହେଲେ ବ୍ୟବସାୟ ବ୍ୟତୀତ ତାଙ୍କର ନିଆରା କାମ ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖିଥାଏ। ଆଉ ଶନିବାର ସୁରତରେ 135 ଗରିବ ଅନାଥ ଝିଅଙ୍କୁ ବିବାହ କରାଇବା ଏବେ ପୁଣି ଥରେ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ମହେଶ ସବାଣୀଙ୍କ ପାଇଁ ଏଭଳି ଗଣବିବାହ କିଛି ନୂଆ କଥା ନୁହେଁ। ବ୍ୟବସାୟ ବ୍ୟତୀତ ଗରିବ ଝିଅଙ୍କ ବିବାହ କରାଇବାରେ ସେ ଏକ ପ୍ରକାରର ରେକର୍ଡ କରିସାରିଲେଣି। 2012ରୁ 2021 ଭିତରେ ସେ 3000ରୁ ଅଧିକ ଝିଅଙ୍କ ବିବାହ କରାଇଥିବା ବେଳେ 4000ରୁ ଅଧିକ ଝିଅଙ୍କ ପାଳିତ ବାପା ଭାବେ ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ମହେଶ ସବାଣୀଙ୍କ ଏହି ନିଆରା କାର୍ଯ୍ୟର ଆରମ୍ଭ ହୋଇଥିଲା 2012 ମସିହାରୁ। ଯେଉଁ ଝିଅମାନେ ନିଜ ବାପା ମାଙ୍କୁ ହରାଇ ଦୁଃଖରେ ଦିନ କାଟୁଥିଲେ, ଆଉ ଯେଉଁ ଗରିବ ବାପା ମାମାନେ ନିଜ ଝିଅର ବାହାଘର କରିପାରୁନଥିଲେ, ସେମାନଙ୍କ ପାଇଁ ଦେବଦୂତ ସାଜିଥିଲେ ମହେଶ। ଅନାଥ ଝିଅଙ୍କ ପାଇଁ ନିଜେ ବାପା ସାଜି ଟଙ୍କା ଖର୍ଚ୍ଚ କରି ପୁରା ରୀତିନୀତି ଅନୁସାରେ ଧୁମଧାମରେ ବାହାଘର କରାଇଥିଲେ। ଆଉ ସେବେଠାରୁ ଏହି କଥା ଏପର୍ଯ୍ୟନ୍ତ ଚାଲି ଆସୁଛି।
मेरे पापा के जाने के बाद मैंने सोचा नहीं था कि मेरी इतनी अच्छी शादी होगी और महेश पापा ने मेरी इतनी अच्छी शादी करे। उनका बहुत बहुत शुक्रिया, उनका बहुत बहुत जज़ाकल्लाह। अल्लाह उनको इतना दे कि वो हम जैसी लड़कियों का हमेशा कराते हैं।
मुझे पता नहीं था कि मेरी शादी ऐसे होगी। महेश पापा ने बहुत अच्छी खरीदी करवाई, मेहंदी लगवाई, पार्लर में तैयार करवाया, बहुत अच्छा है। और हमेशा मैं ऐसा ही सोचूंगी कि हम जैसी छोकरियों के सर पे महेश पापा का हाथ रहे।
ମହେଶ ସବାଣୀ କରୁଥିବା ଏହି ଗଣବିବାହରେ ହିନ୍ଦୁଠୁ ଆରମ୍ଭ କରି ମୁସଲିମ, ଶିଖ, ଇସାଇ ଝିଅଙ୍କୁ ବି ଦେଖିବାକୁ ମିଳେ। ହିନ୍ଦୁ ରୀତିନୀତିରେ ହିନ୍ଦୁ ଝିଅଙ୍କ ବାହାଘର ଭଳି ମୁସଲିମ ଝିଅଙ୍କ ନିକାହ କରାଇଥାନ୍ତି Mahesh. Bureau report, Kanak news.